ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏହି ଶିକ୍ଷା ମଧ୍ୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆମମାନେ ଯେତେ ଜଣ ପ୍ରଭୁଙ୍କୁ ଆମେ ଗ୍ରହଣ କରିଛୁ, ଆମେ ନିଜକୁ କେବେ ଏପରି ପ୍ରଶ୍ନ ପଚାରିଛୁ କି? ଆସନ୍ତୁ କେତୋଟି ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। ମୁଁ ଖ୍ରୀଷ୍ଟିଆନ ବୋଲି କାହିଁକି ଆଜି କୁହେ? କ'ଣ ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଥିବାରୁ କି, ନା ଯୀଶୁଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ବୋଲି ମୁଁ ଗ୍ରହଣ କରିଥିବାରୁ? ଅନେକ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଥିବାରୁ ନିଜକୁ ଖ୍ରୀଷ୍ଟିଆନ ବୋଲି ମନେ କରନ୍ତି, କିନ୍ତୁ ବାସ୍ତବରେ ସେମାନେ ଖ୍ରୀଷ୍ଟିଆନ ହୋଇନଥାନ୍ତି। କିନ୍ତୁ ସେମାନେ ଖ୍ରୀଷ୍ଟିଆନ ଅଟନ୍ତି ଯେଉଁମାନେ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ପ୍ରଭୁ ବୋଲି ଗ୍ରହଣ କରିଅଛନ୍ତି। ଆଜି ଯଦି ମୁଁ ନିଜକୁ ଖ୍ରୀଷ୍ଟିଆନ ବୋଲି ମନେ କରୁଛି, ତେବେ ମୁଁ କାହାର ପଶ୍ଚାତଗମନ କରୁଛି? ମୁଁ ଖ୍ରୀଷ୍ଟଙ୍କର କି? ଖ୍ରୀଷ୍ଟଙ୍କ ପରି ମୁଁ ଜୀବନଯାପନ କରୁଅଛି କି? ଖ୍ରୀଷ୍ଟଙ୍କ ବାକ୍ୟ ଅନୁସାରେ ମୁଁ ଜୀବନଯାପନ କରୁଅଛି କି, ନା ମୁଁ ଜଗତରେ ଥିବା ଲୋକମାନଙ୍କର? ଆଜି ନିଜକୁ ପରୀକ୍ଷା କରିବା। ଆଜି ମୁଁ ଉପାସନା ଗୃହକୁ କ'ଣ ପାଇଁ ଯାଏ? କ'ଣ ନିୟମ ଅଛି ବୋଲି ମୁଁ ଯାଉଅଛି କି, ନା ପ୍ରଶଂସା, ପ୍ରାର୍ଥନା ଓ ବାକ୍ୟ ଶ୍ରବଣ ନିମନ୍ତେ ମୁଁ ଯାଏ? ଆଜି ଅନେକ ନିୟମ ଅଛି ବୋଲି ସେମାନେ ଚର୍ଚ୍ଚ ଉପାସନାକୁ ଯାଆନ୍ତି, କିନ୍ତୁ ଈଶ୍ୱରଙ୍କ ପ୍ରଶଂସା ନିମନ୍ତେ, ପ୍ରାର୍ଥନା ନିମନ୍ତେ ଓ ତାହାଙ୍କର ବାକ୍ୟ ଶ୍ରବଣ ନିମନ୍ତେ ସେମାନେ ଯାଆନ୍ତି ନାହିଁ। ପୁଣି ଥରେ ଆମମାନେ ନିଜକୁ ପଚାରିବା, ମୁଁ ଯେତେବେଳେ ଚର୍ଚ୍ଚକୁ ଯାଉଛି ଆଉ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରୁଛି, ତାହେଲେ ମୁଁ କିପରି ଓ କ'ଣ ବୋଲି ସେହି ବାକ୍ୟକୁ ମୁଁ ଗ୍ରହଣ କରୁଛି? ଈଶ୍ୱର ମୋତେ କଥା କହୁଅଛନ୍ତି କିମ୍ବା ପାଳକ କହୁଛନ୍ତି ବୋଲି, ଏହି ବାକ୍ୟ ମୋ ନିମନ୍ତେ କିମ୍ବା ଅନ୍ୟ ନିମନ୍ତେ ବୋଲି, ମୋତେ ଦେଖି ବାକ୍ୟ ପ୍ରଚାର ହେଲା ବୋଲି ମୁଁ ଦୁଃଖିତ ହୁଏ କି, ନା ବାକ୍ୟ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ ତାହା ଗ୍ରହଣ କରେ? ଆଜି ଅନେକ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଶ୍ରବଣ କରନ୍ତି, ସେମାନେ କୁହନ୍ତି ପାଳକ ପ୍ରଚାର କଲେ, ଆଉ ବେଳେବେଳେ କୁହନ୍ତି ଏହା ତାହାଙ୍କ ନିମନ୍ତେ ଥିଲା। ଆଉ ବେଳେବେଳେ ବାକ୍ୟ ସକାଶେ ନିଜେ ଅନୁଯୋଗ ପ୍ରାପ୍ତ ହେଲେ ସେମାନେ ଦୁଃଖିତ ହୋଇ ଘରକୁ ଚାଲିଯାଆନ୍ତି, କୁହନ୍ତି ମୋତେ ଦେଖି ପାଳକ ଏହା ପ୍ରଚାର କଲେ। ବାକ୍ୟ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ ଆଜି ମୁଁ ତାହା କି ପ୍ରକାର ଗ୍ରହଣ କରୁଛି? ତାହା ପ୍ରେମରେ ମୁଁ ନିଜର କରୁଅଛି କି? ଯଦି କରୁନାହିଁ, ତାହେଲେ ବାକ୍ୟ ଆମମାନଙ୍କ ଜୀବନରେ କୌଣସି କାର୍ଯ୍ୟ ସାଧନ କରିବ ନାହିଁ। ଆଜି ମୁଁ କାହା ପରି ହେବାକୁ ଚେଷ୍ଟା କରେ? କ'ଣ ଖ୍ରୀଷ୍ଟିଆନମାନଙ୍କ ପରି ହେବାକୁ ଚେଷ୍ଟା କରେ କି, ନା ଖ୍ରୀଷ୍ଟଙ୍କ ପରି ହେବାକୁ ଚେଷ୍ଟା କରେ? ଲୋକମାନେ କୁହନ୍ତି ଖ୍ରୀଷ୍ଟ ଭଲ, କିନ୍ତୁ ଖ୍ରୀଷ୍ଟିଆନମାନେ ଭଲ ନୁହନ୍ତି, କାରଣ ସେମାନେ ନିଜର ଜୀବନଶୈଳୀରେ ଖ୍ରୀଷ୍ଟଙ୍କୁ ପରିପ୍ରକାଶ କରନ୍ତି ନାହିଁ। ଆସନ୍ତୁ ତେଣୁ ଆମ୍ଭେମାନେ ଖ୍ରୀଷ୍ଟିଆନମାନଙ୍କ ପରି ନ ହେଉ, କିନ୍ତୁ ଖ୍ରୀଷ୍ଟଙ୍କ ପରି ହେବାକୁ ଆମେ ଚେଷ୍ଟା କରୁ, କାରଣ ଖ୍ରୀଷ୍ଟ ଉତ୍ତମ ଅଟନ୍ତି, ଖ୍ରୀଷ୍ଟ ଭଲ ଅଟନ୍ତି। ଆଜି ମୁଁ ଜଣେ ଖ୍ରୀଷ୍ଟିଆନ ଭାବରେ ଆଜି ମୋର ନିଷ୍ପତ୍ତି କ'ଣ ଅଟେ, ତାହା ଆମେ ପରୀକ୍ଷା କରିବା। ମୁଁ କି ପ୍ରକାର ଜୀବନଯାପନ କରିବା ଦରକାର ଅଛି? ମୁଁ କି ପ୍ରକାର ପ୍ରଭୁଙ୍କର ଅନୁସରଣ କରିବା ଦରକାର ଅଛି? ଆସୁ ସେଇ ବିଷୟରେ ନିଜ ନିଜକୁ ପରୀକ୍ଷା କରୁ ଏବଂ କେଉଁ ବିଷୟରେ ଆମେ ଊଣା ପଡ଼ିଅଛୁ ତାହା ଅନୁସାରେ ନିଜକୁ ଆମେ ପରିବର୍ତ୍ତିତ କରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।